ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜିଠାରୁ ବାତ୍ୟାର ପ୍ରଭାବ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଭୀଷଣ ବାତ୍ୟା ଆସାନୀ ପ୍ରଭାବରେ ଆଜିଠାରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେହିପରି 12 ତାରିଖ ଯାଏଁ ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। 11 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ସେହିପରି 12 ତାରିଖରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ମଧ୍ୟ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ବର୍ତ୍ତମାନ ବାତ୍ୟା ଆସାନୀ ପୁରୀଠାରୁ 680 କିଲୋମିଟର ଦୂରରେ ଉତ୍ତର ଉତ୍ତର ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଅଛି। ଏହି ଭୀଷଣ ବାତ୍ୟା ଗତ 6 ଘଣ୍ଟାର ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ପାଣିପାଗ ବିଭାଗ ସୂଚନାଟି ଦେଇଅଛି। ବାତ୍ୟା ଆସାନୀକୁ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, 10 ତାରିଖ ଯାଏଁ ବାତ୍ୟା ଆସାନୀ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଛୁଇଁବା ବେଳକୁ କ୍ରମଶଃ ଏହାର ଗତିର ଦିଗ ପରିବର୍ତ୍ତନ ହୋଇଥିବ। ଏହାପରେ ଏହାର ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେବାର ସମ୍ଭାବନାଟି ରହିଅଛି। ଆସନ୍ତା 12 ତାରିଖରେ ବାତ୍ୟା ଆସାନୀ ପାରାଦୀପଠୁ ପାଖାପାଖି 110 କିଲୋମିଟର ଦୂରରେ ଗତି କରିପାରେ। ଏହି ସମୟରେ ଏହା ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେଇସାରିଥିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 2018-19 ଶିକ୍ଷାବର୍ଷରେ ବନ୍ଦ ହୋଇଛି 51,000 ବିଦ୍ୟାଳୟ। ତେବେ ସାରା ଦେଶରେ ସରକାରୀ ସ୍କୁଲ ସଂଖ୍ୟା 2018-19 ଶିକ୍ଷାବର୍ଷରେ କମ୍ ହୋଇଯାଇଅଛି। ସେହି ତୁଳନାରେ ଘରୋଇ ସ୍କୁଲ ସଂଖ୍ୟା 3.6% ବୃଦ୍ଧି ପାଇଅଛି। ବିଦ୍ୟାଳୟ ଶିକ୍ଷା ବିଭାଗର ଏକ ୟୁନିଟ୍ ୟୁଡାଇଏସ୍ସିର ରିପୋର୍ଟ ମୁତାବକ 2018-19 ଶିକ୍ଷାବର୍ଷରେ ଭାରତର ସରକାରୀ ସ୍କୁଲ ସଂଖ୍ୟା 10,83,678 ରହିଥିବା ବେଳେ 2019-20 ଶିକ୍ଷାବର୍ଷ ବେଳକୁ 10,32,570ରେ ପହଞ୍ଚିଅଛି। ଏହାର ଅର୍ଥ ଗୋଟିଏ ବର୍ଷରେ 51,000 ସରକାରୀ ସ୍କୁଲ ବନ୍ଦ ହୋଇଯାଇଅଛି। ୟୁଡିଏସ୍ଆଇର ରିପୋର୍ଟ ମୁତାବକ ସାରା ଦେଶରେ 51,108ଟି ସ୍କୁଲ ବନ୍ଦ ହୋଇଅଛି। ସେପଟେ ଘରୋଇ ସ୍କୁଲ କଥା କୁହାଗଲେ ଏହାର ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ଖବର, ଏହି ମାସରୁ କମ୍ ମିଳିବ ଗହମ। ଯଦି ଆପଣ ଜଣେ ରାସନ କାର୍ଡଧାରୀ, ତେବେ ଖୁବ୍ ଜରୁରୀ କଥା ରହିଅଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁସାରେ ଗହମର କୋଟା ହ୍ରାସ କରି ଚାଉଳର କୋଟା ବଢ଼ାଇ ଦେଇଛନ୍ତି। ଏହି ପରିବର୍ତ୍ତନକୁ ବହୁତ ରାଜ୍ୟ ଓ କିଛି କେନ୍ଦ୍ରଶାସିତ ରାଜ୍ୟରେ କରାଯାଇଅଛି। ଏହାଦ୍ୱାରା ରାସନ କାର୍ଡ ହୋଲ୍ଡରଙ୍କୁ ପୂର୍ବ ଅପେକ୍ଷା କମ୍ ଗହମ ମିଳିବ। କେନ୍ଦ୍ର ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁସାରେ ମେ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହେବାକୁ ଥିବା ଗହମ କୋଟାକୁ ହ୍ରାସ କରିଛନ୍ତି। ଏହାପରେ 3 PMGKY ଅନୁସାରେ ତିନୋଟି ରାଜ୍ୟ ବିହାର, କେରଳ ଓ ଉତ୍ତରପ୍ରଦେଶକୁ ମାଗଣାରେ ବିତରଣ ପାଇଁ ଗହମ ଦିଆଯିବ ନାହିଁ। ଏହାଛଡ଼ା ଦିଲ୍ଲୀ, ଗୁଜୁରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗର ଗହମ କୋଟାରେ ହ୍ରାସ ଘଟିଅଛି। ଅନ୍ୟ 25ଟି ରାଜ୍ୟରେ କୋଟାରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। କେନ୍ଦ୍ର ପକ୍ଷରୁ ରାଜ୍ୟକୁ ଦିଆଯାଇଥିବା ସୂଚନାରେ କୁହାଯାଇଅଛି ଯେ ମେ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବାକି 5 ମାସ ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଚାଉଳ ଓ ଗହମର PMGKY ଆବଣ୍ଟନରେ ପରିବର୍ତ୍ତନ ଆଣିବାର ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ପୁରୀରୁ ଦକ୍ଷିଣକୁ 650 କିଲୋମିଟର ଦୂର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି ଭୀଷଣ ସାମୁଦ୍ରିକ ବାତ୍ୟା ଅସାନି। ତେବେ ଭୀଷଣ ସାମୁଦ୍ରିକ ବାତ୍ୟା ଅସାନି ସମ୍ପ୍ରତି ପୁରୀର ଦକ୍ଷିଣ ଦିଗକୁ 650 କିଲୋମିଟର ଦୂର ବଙ୍ଗୋପସାଗର ଉପରେ ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର 13 ନମ୍ବର ବୁଲେଟିନ୍ରୁ ଜଣାପଡ଼ିଅଛି। ଉକ୍ତ ବୁଲେଟିନ୍ ଅନୁସାରେ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଥିବା ଭୀଷଣ ସାମୁଦ୍ରିକ ବାତ୍ୟା ଆସାନି ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ଭୋର 8:30 ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ନିକଟରେ 14.0 ଡିଗ୍ରୀ ଉତ୍ତର ଆକାଂକ୍ଷା ଏବଂ 86.0 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ କେନ୍ଦ୍ରୀଭୂତ ହୋଇ ରହିଥିଲା। ସ୍ଥଳଭାଗ ହିସାବରେ ଦେଖିଲେ କାର ନିକୋବର, ନିକୋବର ଦ୍ୱୀପପୁଞ୍ଜ ପ୍ରାୟ 920 କିଲୋମିଟର ଉତ୍ତର ପଶ୍ଚିମ, ପୋର୍ଟ ବ୍ଲେୟାରର ଆଣ୍ଡାମାନ ଦ୍ୱୀପପୁଞ୍ଜ 770 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ, ବିଶାଖାପାଟଣାର ଆନ୍ଧ୍ରପ୍ରଦେଶ 500 କିଲୋମିଟର ଦକ୍ଷିଣ ପୂର୍ବ ଏବଂ ପୁରୀ ଓଡ଼ିଶା ଦକ୍ଷିଣକୁ 680 କିଲୋମିଟର ଦୂର ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇଅଛି। ପରବର୍ତ୍ତୀ ଖବର, ରୁଷର ଭିକ୍ଟ୍ରି ଡେରେ ପ୍ୟାରେଡରେ ପୁତିନଙ୍କର ଚାଞ୍ଚଲ୍ୟକର ବୟାନ।
ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷ ପାଳନ କରୁଛି ଭିକ୍ଟ୍ରି ଡେର ପ୍ୟାରେଡ୍। ରୁଷ ନିଜର 77ତମ ବିଜୟ ଦିବସ ପାଳନ କରୁଅଛି। ପ୍ରତିବର୍ଷ ମେ ମାସ 9 ତାରିଖ ଦିନ ରୁଷ ନିଜର ଭିକ୍ଟ୍ରି ଡେ ପାଳନ କରିଥାଏ। ଏହି ବିଜୟ ଦିବସ ଉତ୍ସବରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶର ଜନସାଧାରଣଙ୍କୁ ସମ୍ବୋଧିତ କରି କହିଥିଲେ ଯେ ନାଟୋ ଦେଶଗୁଡ଼ିକ ରୁଷ ସୀମାର ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଥିଲେ, ସେଥିପାଇଁ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବା ଜରୁରୀ ରହିଥିଲା। ରୁଷ ସେନା ୟୁକ୍ରେନର ନିଜର ମାତୃଭୂମିର ରକ୍ଷା କରିବା ପାଇଁ ମୁତୟନ ହୋଇଅଛି। ଅନ୍ୟପକ୍ଷରେ ରୁଷ ଉପରେ ଚାପ ପକାଇବା ପାଇଁ ଆମେରିକା G7 ଦେଶ ୟୁରୋପିଆନ ୟୁନିୟନ ପ୍ରତିବନ୍ଧକ ବଢ଼ାଇ ଦେଇଅଛି। ରୁଷର ଅର୍ଥ ବ୍ୟବସ୍ଥାକୁ ଝଟକା ଦେବା ପାଇଁ ମସ୍କୋରୁ ଅଏଲ୍ ଇମ୍ପୋର୍ଟ ବ୍ୟାନ୍ କରିବାକୁ ନେଇ କୁହାଯାଇଥିଲା, କିନ୍ତୁ ଏଥିପାଇଁ କୌଣସି ସମୟସୀମା ସ୍ଥିର କରାଯାଇ ନାହିଁ। ୟୁକ୍ରେନରେ ଚାଲିଥିବା ଯୁଦ୍ଧ ମଧ୍ୟରେ ପୁଟିନଙ୍କର ଏହି ବୟାନ ବିଶ୍ୱକୁ ଚିନ୍ତା ବଢ଼ାଇ ଦେଇଅଛି। ରୁଷ ଆଜିର ଦିନରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହିଟଲରଙ୍କ ନାଜି ସେନାକୁ ପରାସ୍ତ କରିଥିଲା। ତେବେ ସେହି ଦିନଠାରୁ ଭିକ୍ଟ୍ରି ଡେ ପ୍ୟାରେଡ୍ ରୁଷରେ ପାଳିତ ହୋଇଆସୁଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ଝିଅମାନେ ମାଗଣାରେ ପଢ଼ିବେ ମେଡିକାଲ, IIM ଓ IIT ପାଠ। ଜାଣନ୍ତୁ କେଉଁ ରାଜ୍ୟରେ ଘୋଷଣା ହେଲା। ତେବେ ଝିଅମାନେ ଏଣିକି ପାଠପଢ଼ା ନେଇକି ଆଉ ଚିନ୍ତା ନାହିଁ। ଝିଅମାନଙ୍କୁ ମାଗଣାରେ ମେଡିକାଲ, IIM ଓ IIT ପାଠ ପଢ଼ିବା ସରକାର ଦେବେ। ନିକଟରେ ମଧ୍ୟପ୍ରଦେଶ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଶିକ୍ଷାକୁ ଆଗକୁ ବଢ଼ାଇବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଅଛି। ଏହି ସମସ୍ତ ଶିକ୍ଷା ପାଇଁ ରାଜ୍ୟ ସରକାର ଫିସ୍ ଭରିବେ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ସିଏମ୍ କହିଛନ୍ତି ଯେ ଝିଅମାନେ ମେଡିକାଲ, IIT, IIM କିମ୍ବା କୌଣସି ପ୍ରକାର ଶିକ୍ଷାନୁଷ୍ଠାନର ପ୍ରବେଶ ପାଇଁ ରାଜ୍ୟ ସରକାର ପୁରା ଫିସ୍ ଭରିବେ। ରାଜ୍ୟରେ ଲାଡଲି ଲକ୍ଷ୍ମୀ ଯୋଜନାରେ ଚମତ୍କାର ଭାବରେ ଆଗେଇ ଚାଲିଅଛି। ରାଜ୍ୟରେ ଝିଅମାନଙ୍କ ଲିଙ୍ଗାନୁପାତ ବୃଦ୍ଧି ପାଇ 956ରେ ପହଞ୍ଚିଅଛି। ଡାକ୍ତରୀ ପାଠ ପଢ଼ିବା ପାଇଁ ଘରୋଇ ମେଡିକାଲ କଲେଜରୁ 7ରୁ 8 ଲକ୍ଷ ଫିସ୍ ଲାଗିଥାଏ। ଏଣିକି ଝିଅମାନଙ୍କର ଏହିସବୁ ଶିକ୍ଷାର ଫିସ୍ ଭରଣା କରିବେ। ଦ୍ୱାଦଶ ପାସ୍ କରିଥିବା ପରେ କଲେଜରେ ପ୍ରବେଶ କରୁଥିବା ଲାଡଲି ଲକ୍ଷ୍ମୀମାନଙ୍କୁ 25,000 ଟଙ୍କା ଦୁଇଟି କିସ୍ତିରେ ଦିଆଯିବ। ଭୋପାଳରେ ଲାଲ ପ୍ୟାରେଡ୍ ମଇଦାନରେ ଲାଡଲି ଉତ୍ସବ ପାଳନ ଅବସରରେ ସିଏମ୍ ଲାଡଲି ଲକ୍ଷ୍ମୀ ଯୋଜନା 2.0ର ଶୁଭାରମ୍ଭ କରିଥିଲେ। ଝିଅମାନଙ୍କ ମୁହଁରେ ହସ ଦେଖିଲେ ମୋ ଜୀବନ ସଫଳ ହୋଇଥାଏ ବୋଲି ଶିବରାଜ ଏହି ଅବସରରେ କହିଛନ୍ତି। ପରବର୍ତ୍ତୀ ଖବର, ମୋଟରଯାନ ସଂଶୋଧନର ବିଜ୍ଞପ୍ତି, 5 ବର୍ଷ ପର୍ଯ୍ୟନ୍ତ ବଢ଼ିଲା ଟ୍ରେଡ୍ ସାର୍ଟିଫିକେଟର ଅବଧି। ତେବେ ମୋଟରଯାନ ସଂଶୋଧନ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ ହୋଇଅଛି। ଶନିବାର ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଏଣିକି ବର୍ଷେ ବଦଳରେ 5 ବର୍ଷ ଯାଏଁ ବୈଧ ମୋହରି ମାରିବ ଟ୍ରେଡ୍ ସାର୍ଟିଫିକେଟ୍। କେନ୍ଦ୍ରୀୟ ମୋଟରଯାନ ଆଇନ 1989 ଅନ୍ତର୍ଗତ ଟ୍ରେଡ୍ ସାର୍ଟିଫିକେଟ୍ ନିୟମରେ କେତେକ ସଂଶୋଧନ ଆଣିବାକୁ ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଚଳିତ ମାସ 5 ତାରିଖ ଏକ ଚିଠା ବିଜ୍ଞପ୍ତି ପ୍ରକାଶ କରାଯାଇଅଛି। ମୋଟରଯାନ କ୍ଷେତ୍ରରେ ଟ୍ରେଡ୍ ସାର୍ଟିଫିକେଟର ନିର୍ଦ୍ଦିଷ୍ଟ ଆବଶ୍ୟକତାଟି ରହିଅଛି। ଯେତେବେଳେ ଗୋଟିଏ ମୋଟରଯାନ ପଞ୍ଜୀକୃତ ହୋଇନଥିବ କିମ୍ବା ଅସ୍ଥାୟୀ ପଞ୍ଜୀକୃତ ପାଇନଥିବ, ସେତେବେଳେ ସମ୍ପୃକ୍ତ ଗାଡ଼ି ପାଇଁ ଟ୍ରେଡ୍ ସାର୍ଟିଫିକେଟ୍ ଦରକାର ହୋଇଥାଏ। ଏହି ସମୟରେ ସମ୍ପୃକ୍ତ ଯାନ ଏହାର ନିର୍ମାତା, ବିକ୍ରେତା, ଆମଦାନୀକାରୀ କିମ୍ବା ସଂସ୍ଥା ପାଖରେ ରହିଥାଏ। ଏଥିପାଇଁ ମୋଟରଯାନ ଆଇନର 126 ଧାରା ବ୍ୟବସ୍ଥା ରହିଅଛି। ଏହି ଯାନର କାରବାରକୁ ସୁଗମ କରିବା ପାଇଁ କେନ୍ଦ୍ର ସରକାର ମୋଟରଯାନ ଆଇନରେ କେତେକ ସଂଶୋଧନ କରିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ରଥଖଳା ଚଳଚଞ୍ଚଳ, ଚକ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ତିନିଥର ବିଶ୍ୱକର୍ମା। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀନଅର ସମ୍ମୁଖ ରଥଖଳା ଏବେ ଚଳଚଞ୍ଚଳ ହୋଇପଡ଼ିଅଛି। ପବିତ୍ର ଅକ୍ଷୟ ତୃତୀୟା ପରଦିନଠାରୁ ଚକ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ତିନିଥର ବିଶ୍ୱକର୍ମା ମହାରଣା। କାରଣ ଆଗକୁ ଭଉଁରୀ ତିଥି ଅବସରରେ ତିନି ରଥ ପାଇଁ ଅଖ ସହ 6ଟି ଚକ ଡେରାଯିବାର ବିଧି ରହିଅଛି। ରଥଖଳାରେ ରଥ ଚକର ବିଭିନ୍ନ ଅଂଶ ତିଆରି ଚାଲିଥିବା ବେଳେ ଗତକାଲି ତୁମ୍ବରେ ସୂତା ବାଡ଼ିଆ ପରେ ଆଜି ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ବିନ୍ଧି ଅନୁକୂଳ କରାଯାଇଅଛି। ଶାସ୍ତ୍ର ଅନୁଯାୟୀ ତିନିଥର ରଥ ନିର୍ମାଣ କାର୍ଯ୍ୟ ଚକରୁ ଆରମ୍ଭ କରାଯାଇଥାଏ। ଗତ ଅକ୍ଷୟ ତୃତୀୟା ପରଦିନଠାରୁ ତୁମ୍ବ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଗତକାଲି ତୁମ୍ବମାନଙ୍କରେ ସୂତା ବାଡ଼ିଆ ଯିବା ପରେ ଘେର କାଟିଥିଲେ କରତିଆ ସେବକମାନେ। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଆଜି ତୁମ୍ବ ଉପରେ ଶ୍ରୀଫଳ ମହାର୍ଦ୍ଦ ହୋଇ ବିନ୍ଦୁ ଅନୁକୂଳ କରିଛନ୍ତି। ତେବେ ତିନିଥର ରଥର ସମୁଦାୟ 42ଟି ଚକରେ 16 ଯୋଡ଼ା ବିନ୍ଧ ଖୋଳାଯିବ। ଆଜି ସୁଦ୍ଧା ତାଳଧ୍ୱଜ, ବେଦନ ଦଳ ଓ ନନ୍ଦିଘୋଷ ରଥ ପାଇଁ ପ୍ରାୟ 35ଟି ତୁମ୍ବ ବେଳା କାର୍ଯ୍ୟ ସରିଥିବା କହିଛନ୍ତି ମୁଖ୍ୟ ବିଶ୍ୱକର୍ମା ମହାରଣା। ପରବର୍ତ୍ତୀ ଖବର, ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା। ତେବେ ବାତ୍ୟା ଆସାନୀ 10 ତାରିଖ ସନ୍ଧ୍ୟାରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବ, ହେଲେ ସ୍ଥଳଭାଗକୁ ଆସିବ ନାହିଁ। କିନ୍ତୁ ଏହି ସମୟରେ ପ୍ରବଳ ବର୍ଷା ହୋଇପାରେ। ତେଣୁ ସରକାର ଏହାର ମୁକାବିଲା ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ସ୍ୱତନ୍ତ୍ର ରିଲିଫ କମିଶନର SRC Pradeep Kumar Jena ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ରଙ୍ଗେଇଲୁଣ୍ଡା, ଚିଟିକି, ଗଞ୍ଜାମ ଓ ଛତ୍ରପୁର ବ୍ଲକ, ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, ଗୋପ, କାକଟପୁର ଓ ଅସ୍ତରଙ୍ଗ, ଜଗତସିଂହପୁର ଜିଲ୍ଲାର ବାଲିକୁଦା, ଏରସମା, କୁଜଙ୍ଗ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଓ ରାଜନଗର ବ୍ଲକର ତଳିଆ ଅଞ୍ଚଳରେ ମାଟିଘର, କୁଡ଼ିଆ ଘରେ ବାସ କରୁଥିବା ଜନସାଧାରଣଙ୍କୁ 10 ତାରିଖ ଦିନ ଅପରାହ୍ନ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ପରବର୍ତ୍ତୀ ଖବର, ଦଶମ ପାସ୍ ମାନଙ୍କ ପାଇଁ ସେନାରେ ଚାକିରିର ସୁଯୋଗ, ଜାଣନ୍ତୁ ଡିଟେଲ ଏବଂ ଜଲ୍ଦି କରନ୍ତୁ ଆବେଦନ। ତେବେ ଭାରତୀୟ ସେନାରେ South Commander Headquarter Group C ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ବିଜ୍ଞପ୍ତି ପାଇଁ ହେଲ୍ଥ ଇନ୍ସପେକ୍ଟର, ଚୌକିଦାର ଏବଂ ବାରିକ ପଦରେ ନିଯୁକ୍ତ ରହିଅଛି। ଏଥିପାଇଁ ଅଫଲାଇନ୍ ମୋଡ୍ରେ ଆବେଦନ କରିବାକୁ ହେବ, ଯାହାର ଶେଷ ତାରିଖ 6 ଜୁନ୍ 2022 ରହିଅଛି। ଆବଶ୍ୟକ ଚୌକିଦାର ଏବଂ ବାରିକ ପଦ ପାଇଁ 14 ଜୁନ୍ 2022 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ବିଜ୍ଞପ୍ତି ଅନୁଯାୟୀ 113ଟି ପୋଷ୍ଟ ପାଇଁ ଆବେଦନ କରିପାରିବେ, ଯେଉଁଥିରେ ହେଲ୍ଥ ଇନ୍ସପେକ୍ଟର ପାଇଁ 58, ବାରିକ ପଦ ପାଇଁ 12 ଏବଂ ଚୌକିଦାର ପଦରେ 43ଟି ପୋଷ୍ଟ ରହିଅଛି ଏବଂ ଚୌକିଦାର ପଦରେ 43ଟି ପୋଷ୍ଟ ରହିଅଛି, ଯାହାର ଯୋଗ୍ୟତା ସେନାର ସାଉଥ୍ କମାଣ୍ଡର ହେଡକ୍ୱାର୍ଟର ଉପରୋକ୍ତ ପଦରେ ଭର୍ତ୍ତି ପାଇଁ ଦଶମ ପାସ୍ ଆଶାୟୀମାନେ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଆସାନୀର ପ୍ରଭାବ, ଆରମ୍ଭ ହେଲାଣି ବର୍ଷା। ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଲାଣି ବାତ୍ୟା ଆସାନୀର ପ୍ରଭାବ। କୋଲକାତାର ବିଭିନ୍ନ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ଆରମ୍ଭ ହୋଇଅଛି। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇଥିବା ମଧ୍ୟ ନଜର ଆସିଅଛି। ବର୍ଷା ଯୋଗୁଁ ଯାତାୟାତରେ ସାମାନ୍ୟ ବାଧା ଉପୁଜିଅଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ସନ୍ଧ୍ୟାରେ ପଶ୍ଚିମ ଏବଂ ଓଡ଼ିଶାରେ ଆସାନୀର ପ୍ରଭାବ ସାମାନ୍ୟ ଦେଖାଯିବ। ପଶ୍ଚିମବଙ୍ଗରେ 75 କିଲୋମିଟର ଯାଏଁ ପବନ ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ତାଛଡ଼ା କୋଲକାତାରେ ପ୍ରବଳ ବର୍ଷା ହେବାକୁ ନେଇ ମଧ୍ୟ କୁହାଯାଇଅଛି। ସେହିପରି ଓଡ଼ିଶାରେ ମଧ୍ୟ ଆସନ୍ତାକାଲି ସନ୍ଧ୍ୟାରୁ ବର୍ଷା ହେବା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ବାତ୍ୟା ଆସାନୀ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଆସୁଥିବା ସୂଚନା ରହିଅଛି, ଯାହା ପ୍ରଭାବରେ ଆଜି ମଧ୍ୟ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ସହଜରେ ମିଳିବ ତତ୍କାଳ ରେଳ ଟିକେଟ୍, ଆଇଆର୍ସିଟିସିରେ ରହିଛି ଏହି ଫିଚର। ତେବେ ବ୍ୟସ୍ତବହୁଳ ରୁଟ୍ରେ ଆଇଆର୍ସିଟିସି ତତ୍କାଳ ଟିକେଟ୍ ବୁକ୍ କରିବା ବହୁତ କଷ୍ଟ ହୋଇଥାଏ। ତେବେ ବର୍ତ୍ତମାନ ଏହା ଆହୁରି ସରଳ ହୋଇଯାଇଅଛି। ଆଇଆର୍ସିଟିସି ପକ୍ଷରୁ ଏହି ନୂଆ ବ୍ୟବସ୍ଥା କରାଯାଇଅଛି, ଯାହା ଲୋକଙ୍କୁ ଅତି ସହଜରେ ଟିକେଟ୍ ମିଳିବାରେ ସହାୟତା କରିବ। ଖରା ଛୁଟିରେ ବାହାରେ ରହୁଥିବା ଲୋକ ଅନେକ ଘରକୁ ଫେରିବାକୁ ଚାହାନ୍ତି। ତେବେ ଟ୍ରେନ୍ରେ ଟିକେଟ୍ ଏତେ ସହଜରେ ମିଳିନଥାଏ। ଟିକେଟ୍ କନଫର୍ମ ହେବା ପରେ ବି ବହୁତ କମ୍ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ତେବେ ଏହି ସମୟରେ ଆପଣ ତତ୍କାଳ ଟିକେଟ୍ ଆବେଦନ କରିଥାନ୍ତି। ଏହି ଟିକେଟ୍ 24 ଘଣ୍ଟା ପୂର୍ବରୁ ବୁକ୍ କରାଯାଇଥାଏ। ତେବେ ବ୍ୟସ୍ତବହୁଳ ରୁଟ୍ରେ ଅନେକ ଯାତ୍ରୀ ହେବା କାରଣରୁ ଏହି ଟିକେଟ୍ ମିଳିବା ବି ବହୁତ କଷ୍ଟ ହୋଇପାରେ। ତେବେ ଅନେକ ସମୟରେ ଏଜେଣ୍ଟଙ୍କ ସାହାଯ୍ୟ ନେଇଥାନ୍ତି ଲୋକେ। ତେବେ ଯଦି ଆପଣ କିଛି ଟିପ୍ସକୁ ଫଲୋ କରିବେ, ତାହା ଆପଣଙ୍କୁ ଆଉ ଏକ ସୁବିଧା ସାମ୍ନା କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଆଇଆର୍ସିଟିସିର ଆପ୍ରେ ମାଷ୍ଟର ଲିଷ୍ଟ ଫିଚର ବ୍ୟବହାର କରିବାକୁ ପଡ଼ିବ। ତେବେ ଆପଣ ଭାବୁଥିବେ ଏହି ମାଷ୍ଟର ଲିଷ୍ଟ ଫିଚର କ'ଣ ରହିଅଛି। ତେବେ ଆମେ ଆପଣଙ୍କୁ ପ୍ଲେ ଷ୍ଟୋରରେ ଥିବା ଆଉ ଏକ ଷ୍ଟୋରକୁ ଆଇଆର୍ସିଟିସି ଆପ୍ ଡାଉନଲୋଡ୍ କରିବେ। ଆପଣ ଆଇଡ଼ିରେ ଲଗ୍ଇନ୍ କରିବା ପରେ ଏହା ଥିବା ମାଷ୍ଟର ଲିଷ୍ଟ ଫିଚରକୁ ବ୍ୟବହାର କରିବାକୁ ପଡ଼ିବ। ଏହି ଫିଚରରେ ଆପଣ ଯାତ୍ରୀଙ୍କ ସମସ୍ତ ତଥ୍ୟ ଦେବେ। ଏହା କରିବା ଦ୍ୱାରା ଆପଣଙ୍କୁ ଆଉ ବୁକିଂ ସମୟରେ ନିଜର ତଥ୍ୟ ଦେବାକୁ ପଡ଼ିବ ନାହିଁ, ଯାହାଦ୍ୱାରା ଆପଣ ଅନେକ ସମୟ ବଞ୍ଚିଯିବ। ତତ୍କାଳ ଟିକେଟର ଟାଇମିଂ ଅନେକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏଣୁ ଏହି କାରଣରୁ ମାଷ୍ଟର ଲିଷ୍ଟ ଫିଚର ବ୍ୟବହାର କରିବା ଯୋଗୁଁ ଆପଣ ଟିକେଟ୍ କନଫର୍ମ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ପରବର୍ତ୍ତୀ ଖବର, ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି, ବୋମା ମାଡ଼ରେ ସ୍କୁଲ ଧ୍ୱଂସ ଓ 60 ଜଣଙ୍କର ମୃତ୍ୟୁ। ତେବେ ରୁଷରେ ବୋମା ବର୍ଷି ବିମାନଗୁଡ଼ିକ ଶନିବାର ୟୁକ୍ରେନ୍ ଲୁହାନସ୍କ ପ୍ରଦେଶ ଉପରେ ପ୍ରବଳ ବୋମା ମାଡ଼ କରିଅଛି। ଫଳରେ ବିଲହରିବାକ ସହରରେ ଥିବା ଏକ ସ୍କୁଲ ଧ୍ୱଂସ ପାଇଥିବା ବେଳେ ସେଥିରେ ଆଶ୍ରୟ ନେଇଥିବା ଶତାଧିକ ଲୋକଙ୍କ ମଧ୍ୟରୁ ପ୍ରାୟ 60 ଜଣଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଅଛି। ଲୁହାନସ୍କ ଗଭର୍ଣ୍ଣର ସେରହି ଗଦାଇରେ ଏକ ଆକ୍ରମଣ ସମ୍ବାଦକୁ ସ୍ୱୀକାର ମଧ୍ୟ କରିଛନ୍ତି। ଆକ୍ରମଣ ସମୟରେ ଉକ୍ତ ସ୍କୁଲରେ ଶତାଧିକ ଲୋକ ଆଶ୍ରୟ ନେଇଥିଲେ। ଏପର୍ଯ୍ୟନ୍ତ 2ଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଧ୍ୱଂସସ୍ତୂପ ତଳେ ଅନେକ ପୋତି ହୋଇଯାଇଥିବା ସେ ଆଶଙ୍କା କରିଛନ୍ତି। ବୋମା ମାଡ଼ ଯୋଗୁଁ ସ୍କୁଲ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। ଏହା ଲିଭାଇବା ଦମକଳ ବାହିନୀକୁ ପ୍ରାୟ 4 ଘଣ୍ଟା ସମୟ ଲାଗିଥିଲା। ଘଟଣାସ୍ଥଳରୁ ଆହତ 30 ଜଣଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି। ତେବେ ୟୁକ୍ରେନ୍ ସରକାରଙ୍କ ଏଭଳି ଦାବିର ସତ୍ୟତାକୁ ଯାଞ୍ଚ କରାଯାଇ ନାହିଁ ବୋଲି ରଏଟର ପକ୍ଷରୁ କୁହାଯାଇଅଛି। ପ୍ରାୟ 10 ସପ୍ତାହ ଧରି ଚାଲିଥିବା ଏହି ଯୁଦ୍ଧରେ ରୁଷ ସେନା ଆକ୍ରମଣରେ ୟୁକ୍ରେନ୍ର ଏକାଧିକ ସହର ଶ୍ମଶାନ ପାଲଟିଥିବା ବେଳେ 50 ଲକ୍ଷରୁ ଉର୍ଦ୍ଧ୍ୱ ୟୁକ୍ରେନ୍ବାସୀ ଦେଶ ଛାଡ଼ି ଅନ୍ୟତ୍ର ପଳାୟନ କରିଛନ୍ତି। ପରବର୍ତ୍ତୀ ଖବର, 9760 ଶିକ୍ଷକ ପଦବୀ ପାଇଁ ଭ୍ୟାକେନ୍ସି, 10 ତାରିଖ ରହିଛି ଆବେଦନର ଅନ୍ତିମ ତାରିଖ। ତେବେ ଶିକ୍ଷକ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର, 9760 ଶିକ୍ଷକ ପଦବୀ ପାଇଁ ସୃଷ୍ଟି ହୋଇଛି ଖାଲି ପଦ। ରାଜସ୍ଥାନ ଲୋକସେବା ଆୟୋଗ ପକ୍ଷରୁ ଏହି ଶିକ୍ଷକ ପଦ ପୂରଣୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 10 ମେ 2022 ଆବେଦନର ଅନ୍ତିମ ତାରିଖ ରହିଅଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବାହାର କରାଯାଇଥିବା ଏହି ପଦଗୁଡ଼ିକରେ ବିଜ୍ଞପ୍ତି ପାଇଁ ଆଜି ଆବେଦନ କରନ୍ତୁ।
ସମୁଦାୟ 7ଟି ବିଷୟ ପାଇଁ ଏହି ସବୁ ଖାଲି ପଦ ସୃଷ୍ଟି ହୋଇଅଛି। ଇଂରାଜୀରେ 1668ଟି ପଦବୀ ଖାଲି ରହିଥିବା ବେଳେ ହିନ୍ଦୀରେ 1298, ଗଣିତରେ 1613, ସଂସ୍କୃତରେ 1800, ବିଜ୍ଞାନରେ 1565, ସାମାଜିକ ବିଜ୍ଞାନରେ 1640, ପଞ୍ଜାବୀରେ 70, ଉର୍ଦ୍ଦୁରେ 106ଟି ପଦବୀ ଖାଲି ପଡ଼ିଅଛି। ତେବେ ସମୁଦାୟ 9670 ପଦ ଖାଲି ରହିଥିବା ବେଳେ ଏହା ଲିଙ୍କ ଦ୍ୱାରା ଆପଣ ଆଶାୟୀ ପ୍ରାର୍ଥୀ ଆବେଦନ କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆରବିଆଇ ରେପୋ ରେଟ୍ର ବୃଦ୍ଧିର ପ୍ରଭାବ, ଦେଶରେ 9ଟି ବ୍ୟାଙ୍କ ବଢ଼ାଇଲେ ସୁଧର ହାର। ତେବେ ରେପୋ ରେଟ୍ ବଢ଼ାଇବା ପରେ ଏହା ସିଧାସଳଖ ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିଅଛି। ଦେଶରେ 9ଟି ବ୍ୟାଙ୍କ ସେମାନଙ୍କର ସୁଧର ହାର ବୃଦ୍ଧି କରିବାକୁ ଘୋଷଣା କରିସାରିଛନ୍ତି। ଉକ୍ତ ବ୍ୟାଙ୍କଗୁଡ଼ିକ ମଧ୍ୟରେ ରହିଛି ICICI bank, Punjab national bank, bank of Baroda ଆଦି ଅନେକ ରହିଅଛି। ବ୍ୟାଙ୍କଗୁଡ଼ିକର ଏହି ପଦକ୍ଷେପ ଫଳରେ କିସ୍ତି ସହିତ ସୁଧ ମହଙ୍ଗା ହୋଇଯିବ। କିଛି ବ୍ୟାଙ୍କ ଏଫ୍ଡି ସୁଧ ମଧ୍ୟ ବୃଦ୍ଧି କରିସାରିଛନ୍ତି। ଆଇସିଆଇସିଆଇ ଏହି ବ୍ୟାଙ୍କ ନିଜର ଏକ୍ସଟର୍ନାଲ ବେଞ୍ଚମାର୍କ ଲେଣ୍ଡିଂ ରେଟ୍ 8.10%କୁ ବୃଦ୍ଧି କରିଅଛି। ଏଥିସହ ଏଫ୍ଡି ଓ ଡିପୋଜିଟ୍ ସୁଧ ମଧ୍ୟ ବଢ଼ାଇଅଛି। ପିଏନ୍ବି ଏହି bank repo link lending rate 6.50%ରୁ 6.90%କୁ ବୃଦ୍ଧି କରିଅଛି। ପରବର୍ତ୍ତୀ ଖବର, ଭାରତରେ ନାଗରିକତା ନ ମିଳିବାରୁ ସ୍ୱଦେଶ ଫେରିଲେ ଶତାଧିକ ପାକିସ୍ତାନୀ ହିନ୍ଦୁ। ତେବେ ରାଜସ୍ଥାନରେ ରହୁଥିବା ଭାରତୀୟ 800 ପାକିସ୍ତାନୀ ହିନ୍ଦୁଙ୍କୁ 2021ରେ ଭାରତୀୟ ନାଗରିକତା ନ ମିଳିବାରୁ ସେମାନେ ସ୍ୱଦେଶ ଫେରିଯାଇଛନ୍ତି। ଭାରତରେ ପାକିସ୍ତାନୀ ସଂଖ୍ୟାଲଘୁ ପ୍ରବାସୀ ଭାରତୀୟଙ୍କ ଅଧିକାରକୁ ନେଇ ସ୍ୱର ଉତ୍ତୋଳନ କରୁଥିବା ସୀମାନ୍ତ ଲୋକ ସଂଗଠନ ଏସ୍ଏଲ୍ଏସ୍ ଦାବି କରିଅଛି। ଇଂରାଜୀ ଖବରକାଗଜ ଗୁଡ଼ିକ ଦ ହିନ୍ଦୁ ଏହି ଖବର ପ୍ରକାଶ କରିବା ପରେ ତମାମ ରିପୋର୍ଟ ସାମ୍ନାକୁ ଆସିଥିଲା। ନାଗରିକତା ପାଇଁ ଆବେଦନ ପରେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ସେମାନେ ସ୍ୱଦେଶ ଫେରିଛନ୍ତି। ଖବରକାଗଜ ରିପୋର୍ଟ କରିଅଛି ଯେ 2021ରେ ଏହିସବୁ ଚିତ୍ର ସାମ୍ନାକୁ ଆସିଥିଲା। ଏସ୍ଏଲ୍ଏସ୍ ସଭାପତି ହିନ୍ଦୁ ସଂଘ ସୋଡ଼ା କହିଛନ୍ତି ଯେ ସେ ଫେରିବା ପରେ ପାକିସ୍ତାନୀ ଏଜେନ୍ସିମାନେ ତାଙ୍କୁ ଭାରତକୁ ବଦନାମ କଲା ଭଳି କାମ ପାଇଁ ବ୍ୟବହାର କରୁଛନ୍ତି। ସେମାନଙ୍କୁ ଗଣମାଧ୍ୟମ ସମ୍ମୁଖକୁ ଅଣାଯାଇଥିଲା ଏବଂ ଭାରତ ତାଙ୍କୁ ଖରାପ ବ୍ୟବହାର କରାଯାଉଥିବା କ୍ୟାମେରା ଆଗରେ କହିବାକୁ ବାଧ୍ୟ କରାଯାଇଥିଲା ବୋଲି ରିପୋର୍ଟରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି ସଂକ୍ରମଣ, 24 ଘଣ୍ଟାରେ ବାହାରିଲେ 3207 ଜଣ କରୋନା ପଜିଟିଭ୍। ତେବେ ଉପରତଳ କରୋନା ଗ୍ରାଫ, ଦେଶରେ ପୁଣି କାୟା ମେଲାଇଅଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ କମିବା ପରେ ବଢ଼ିବା ଆରମ୍ଭ କରିଅଛି। ମୃତ୍ୟୁ ସଂଖ୍ୟା ବି ବଢ଼ିଅଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ପରେ 2000 ତଳକୁ ଖସିବା ପରେ ପୁଣି ବଢ଼ିଯାଇଅଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 3207 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 31 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଉଡ଼ିବ ଜେଟ୍ ଏୟାରୱେଜ୍। ତେବେ କିଛି ମାସ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରିବା ପରେ ବନ୍ଦ ହୋଇଯାଇଥିଲା ବିମାନ କମ୍ପାନୀ ଜେଟ୍ ଏୟାରୱେଜ୍। 2019ରେ କମ୍ପାନୀ ବନ୍ଦ ହୋଇଥିବା ବେଳେ ଏବେ ପୁଣି ଥରେ ଜେଟ୍ ଏୟାରୱେଜ୍ ବିମାନ ଆକାଶରେ ଉଡ଼ିବ ବୋଲି ଜଣାପଡ଼ିଅଛି। ଏନେଇ ଜେଟ୍ ଏୟାରୱେଜ୍କୁ ଗୃହ ମନ୍ତ୍ରଣାଳୟ ସୁରକ୍ଷା କ୍ଲିୟରାନ୍ସ ଦେଇଅଛି। ସରକାରୀ ଦଲିଲ ଅନୁଯାୟୀ ଜେଟ୍ ଏୟାରୱେଜ୍ ବିମାନ କିଛି ମାସ ମଧ୍ୟରେ ନିଜର ଉଡ଼ାଣ ଆରମ୍ଭ କରିବାକୁ ଯାଉଅଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ କମ୍ପାନୀକୁ ପଠାଇଥିବା ଚିଠିରେ କୁହାଯାଇଅଛି ଯେ ଗୃହ ମନ୍ତ୍ରଣାଳୟର ଜେଟ୍ ଏୟାରୱେଜ୍କୁ ଆବଶ୍ୟକ ଥିବା ସମସ୍ତ ସୁରକ୍ଷା କ୍ଲିୟରାନ୍ସଟି ଦେଇଅଛି। ଏପ୍ରିଲ 2019 ଠାରୁ ବନ୍ଦ ହୋଇଥିବା ଏହି ବିମାନ କମ୍ପାନୀ ଏକ ନୂତନ ଅବତାର ପାଇବାକୁ ଯାଉଅଛି। ପରବର୍ତ୍ତୀ ଖବର, ପାକିସ୍ତାନ ପଟୁ ଡ୍ରୋନ୍ରେ ଆସୁଥିଲା ହେରୋଇନ୍, ଗୁଳି କରି ଖସାଇଲା ବିଏସ୍ଏଫ୍। ତେବେ ପାକିସ୍ତାନ ପଟୁ ଆସୁଥିବା ଏକ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଅଛି ଭାରତୀୟ ସୀମା ସୁରକ୍ଷା ବଳ ବିଏସ୍ଏଫ୍। ସୋମବାର ପଞ୍ଜାବର ଅମୃତସରରେ ଏହି ଡ୍ରୋନ୍କୁ ବିଏସ୍ଏଫ୍ ପକ୍ଷରୁ ଗୁଳି କରି ଖସାଇ ଦିଆଯାଇଅଛି। ବିଏସ୍ଏଫ୍ର ସୂଚନା ମୁତାବକ ପାକିସ୍ତାନୀ ଡ୍ରୋନ୍ରୁ 10.67 କିଲୋଗ୍ରାମ ଓଜନର 9ଟି ପ୍ୟାକେଟ୍ ହେରୋଇନ୍ ଉଦ୍ଧାର କରାଯାଇଅଛି। ବିଏସ୍ଏଫ୍ର ଏହି କାର୍ଯ୍ୟାନୁଷ୍ଠାନ ଫଳରେ ସୀମା ପାରରୁ ଦେଶ ମଧ୍ୟକୁ ହେଉଥିବା ଚୋରା ଚାଲାଣ ଉଦ୍ୟମକୁ ପଣ୍ଡ କରିଅଛି। ବିଏସ୍ଏଫ୍ ପଞ୍ଜାବ ସୀମାନ୍ତ ସୈନ୍ୟମାନଙ୍କ ପାକ୍ ଡ୍ରୋନ୍ ମାଧ୍ୟମରେ ଏକ ଚୋରା ଚାଲାଣ ଉଦ୍ୟମକୁ ମଧ୍ୟ ପଣ୍ଡ କରିଦେଇଛନ୍ତି। ସଜାଗ ବିଏସ୍ଏଫ୍ ସୈନ୍ୟମାନଙ୍କୁ ପାକ୍ରୁ ଆସୁଥିବା ଡ୍ରୋନ୍ ଉପରକୁ ଗୁଳି ଚଳାଇ ଏହାକୁ ତଳକୁ ଖସାଇ ଦେଇଛନ୍ତି। ଏକ ବ୍ୟାଗ୍ରେ ହେରୋଇନ୍ ବୋଲି ସନ୍ଦେହ କରାଯାଉଥିବା କିଛି ପ୍ୟାକେଟ୍ ମଧ୍ୟ ଡ୍ରୋନ୍ରୁ ଉଦ୍ଧାର କରାଯାଇଛି ବୋଲି ବିଏସ୍ଏଫ୍ ପଞ୍ଜାବର ଫ୍ରଣ୍ଟିୟର ଏକ ଟ୍ୱିଟ୍ରେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଗତ ମାସରେ ବିଏସ୍ଏଫ୍ ପଞ୍ଜାବର ଅମୃତସର ସେକ୍ଟରରୁ ପାକିସ୍ତାନରୁ ଆସୁଥିବା ଏକ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଥିଲା।
ପରବର୍ତ୍ତୀ ଖବର, ପୁଟିନଙ୍କ ବିଳାସମୟ ଜାହାଜ ଜବତ। ତେବେ ୟୁକ୍ରେନ ଉପରେ ଆକ୍ରମଣକୁ ନେଇ ରୁଷିଆ ଦେଶଗୁଡ଼ିକ ଉପରେ ରୁଷ ବିରୋଧରେ ଜୋରଦାର ଆର୍ଥିକ କଟକଣା ଲାଗୁ କରିଛନ୍ତି। ଇଟାଲୀ ମଧ୍ୟ ପ୍ରତିବନ୍ଧକ ଲଗାଇଅଛି। ଏହି ପରିପ୍ରେକ୍ଷୀରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଏକ ବିଳାସମୟ ଜାହାଜ ସେହରାଜଦେକୁ ଜବତ କରିନେଇଛି ଇଟାଲୀ। ଜାହାଜଟିର ଲମ୍ବ 450 ଫୁଟରୁ ଅଧିକ ହେବ। ଏଥିରେ ଅନେକ ସଂଖ୍ୟକ ସ୍ପା, ସୁଇମିଂ ପୁଲ୍ ବା ଦୁଇଟି ହେଲିକପ୍ଟର ପ୍ୟାଡ୍ ରହିଅଛି। ଜାହାଜର ଦାମ 700 ନିୟୁତ ଡଲାର ହେବ। ଏହି ଜାହାଜ ପୁଟିନଙ୍କର ବୋଲି ଜେଲରେ ଥିବା ସାମାଜିକ କର୍ମୀ ତଥା ରୁଷୀୟ ବିରୋଧୀରେ ଦଳ ନେତା ଆଲେକ୍ସି ନାଭାଲନି ସ୍ପଷ୍ଟ କରିଛନ୍ତି। କ୍ରିଉ ସଦସ୍ୟମାନେ ଇଟାଲୀର ସମ୍ଭାବ୍ୟ କଟକଣାକୁ ଏଡ଼ାଇ ପଳାଇଯିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଏହା ଉପରେ ଇଟାଲୀ ପୋଲିସ ତଦନ୍ତ ଜାରି ରଖିଥିଲା। ଏହା ଅନ୍ତର୍ଜାତୀୟ ଜଳମାର୍ଗରେ ଖସି ପଳାଇଥିବା ପୂର୍ବରୁ ପୋଲିସଟି ଜବତ କରିନେଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।